ଇଡି ଧୀରେ ଧୀରେ ନାଗ ଚାନ୍ଦ ଦମ୍ପତିଙ୍କର କଳା ସାମ୍ରାଜ୍ୟର ଗୁମର ଫିଟେଇବାରେ ଲାଗିଛି। ଅର୍ଚ୍ଚନା ନାଗ ଜଗବନ୍ଧୁ ଚାନ୍ଦକୁ ରିମାଣ୍ଡରେ ନେଇ ମାରାଥନ ଜେରା କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆଉ ଇଡି ପ୍ରଶ୍ନରେ ଅର୍ଚ୍ଚନାଙ୍କ ମୁଣ୍ଡ ବୁଲେଇ ଦେଉଛି। ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ବି ତଦନ୍ତକାରୀ ଟିମ୍କୁ ସେ ସହଯୋଗ କରୁନଥିବା କୁହାଯାଉଛି। ସ୍ୱାସ୍ଥ୍ୟ ଖରାପ ଆଳ ଦେଖାଉଛନ୍ତି, ନାନା ବାହାନା କରୁଛନ୍ତି। ଗତକାଲି ସନ୍ଧ୍ୟାରେ ସ୍ୱାସ୍ଥ୍ୟ ଖରାପ ଥିବା ବାହାନା ବି କରିଥିଲେ ଅର୍ଚ୍ଚନା, ମୁଣ୍ଡ ବୁଲଉଥିବା ମଧ୍ୟ କହିଥିଲେ। ତୁରନ୍ତ ତାପରେ ଡାକ୍ତରୀ ଟିମ୍ ଆସି ପରୀକ୍ଷା କରିବା ପରେ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା କହିଥିଲେ ଇଡିକୁ। ତେଣୁ ତଦନ୍ତରେ ସହଯୋଗ ନ କରିବା ପାଇଁ ଅର୍ଚ୍ଚନା ଏଭଳି ବାହାନା କରୁଥିବା ଆଲୋଚନା କରାଯାଉଛି। ଗତକାଲି ସ୍ୱାମୀ ଜଗବନ୍ଧୁଙ୍କୁ ରିମାଣ୍ଡରେ ନେଇ ଜେରା କରାଯାଉଛି। ପତି ପତ୍ନୀଙ୍କୁ ଅଲଗା ଅଲଗା କୋଠରୀରେ ବସାଇ ଜେରା କରାଯାଉଛି। ପ୍ରଶ୍ନ ପରେ ପ୍ରଶ୍ନ ତାଙ୍କୁ ପଚରାଯାଉଛି। ବିଶେଷ କରି ଆର୍ଥିକ କାରବାର ଦିଗକୁ ନେଇ ଇଡି ମାରାଥନ ଜେରା କରୁଛି। ପୂର୍ବଥର ରିମାଣ୍ଡରେ ଯେଉଁ ପ୍ରଶ୍ନର ଉତ୍ତର ଅର୍ଚ୍ଚନା ଦେଇନଥିଲେ, ସେସବୁ ତଥ୍ୟ ଜଗବନ୍ଧୁଙ୍କ ମୁହଁରୁ ତଦନ୍ତକାରୀ ଟିମ୍ ବାହାର କରୁଛି ବୋଲି କୁହାଯାଉଛି। ଆଜିଠୁ ସେମାନଙ୍କୁ ବିଭିନ୍ନ ପର୍ଯ୍ୟାୟରେ ଏକାଠି ବସାଇ ପଚରାଉଚରା କରାଯିବ। ତେଣୁ ନାଗଚାନ୍ଦ ଦମ୍ପତିଙ୍କୁ ମୁହାଁମୁହିଁ ଜେରା କଲେ ଅନେକ ଗୁମର ଫିଟିବ ବୋଲି ଆଶା କରାଯାଉଛି। ପୃଥକ ପୃଥକ ଜେରା ବେଳେ ତଦନ୍ତକାରୀ ଟିମ୍ ସେମାନଙ୍କୁ କିଛି ସମାନ ପ୍ରଶ୍ନ ବି ପଚାରୁଛନ୍ତି। ମୁହାଁମୁହିଁ ପରେ ଅଲଗା ଅଲଗା ଜେରାରେ ଦେଇଥିବା ତଥ୍ୟ ସହ ତାକୁ ଇଡି ମେଳ କରିବ, ତାପରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର ହେବ। ଆଗକୁ ଇଡିରେ ତେଣୁ କିଏ ହାଜର ହେବେ ତା ଉପରେ ସମସ୍ତଙ୍କ ନଜର। ସେପଟେ ଅର୍ଚ୍ଚନାଙ୍କ ଓକିଲ କିନ୍ତୁ କହୁଛନ୍ତି, ଅର୍ଚ୍ଚନା ଜଗବନ୍ଧୁଙ୍କୁ ଇଡି ଯାହା ପ୍ରଶ୍ନ ପଚାରିଛନ୍ତି ସେମାନେ ତାର ଉତ୍ତର ରଖିଛନ୍ତି ଏବଂ ସିଏ କ'ଣ କହିଥିବେ ସେ ଜାଣିନାହାନ୍ତି। ଅର୍ଥାତ୍ ଯେଉଁ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଯେଉଁ ପ୍ରକାରର ଅର୍ଚ୍ଚନାଙ୍କ ବାବଦରେ ଆଲୋଚନା କରାଯାଉଛି, ଯେ ସହଯୋଗ କରୁନାହାନ୍ତି ବୋଲି କୁହାଯାଉଛି, ସେଇଥିପାଇଁ ଡାକ୍ତରୀ ଟିମ୍ ମଧ୍ୟ ଆସିଥିଲେ, ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ ଆଉ ତାଙ୍କ ସ୍ୱାସ୍ଥ୍ୟ ଠିକ୍ ଥିଲା ବୋଲି ରିପୋର୍ଟ ଦେଇଥିଲେ। ତେଣୁ ଅର୍ଚ୍ଚନାକୁ ଏମିତି କ'ଣ ପ୍ରଶ୍ନ ଇଡି ପଚାରିଲେ ଯେଉଁଥିପାଇଁ ତାଙ୍କ ମୁଣ୍ଡ ଝାଇଁ ଝାଇଁ ହେଇଗଲା? ଅଧିକ ଆଲୋଚନା କରିବା, ସ୍ନିଗ୍ଧ ଚନ୍ଦନ ଦାସ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ିଛନ୍ତି। ସ୍ନିଗ୍ଧ, ନିର୍ଦ୍ଦିଷ୍ଟ ଭାବରେ ଅର୍ଚ୍ଚନାକୁ ଏମିତି କ'ଣ ପ୍ରଶ୍ନ ପଚାରିଲେ? କାରଣ ଯେଉଁ ପ୍ରକାର ସେ ଅନର୍ଗଳ କହି ଚାଲିଲେ ଯେତେବେଳେ ମାନେ ତାଙ୍କୁ ଡାକ୍ତରଖାନାକୁ ଅଣାଯାଇଥିଲା ତାଙ୍କର ଟେଷ୍ଟ କରିବା ପାଇଁ, ସେତେବେଳେ ସେ ଗଣମାଧ୍ୟମର ଆଗରେ ଅନେକ କଥା କହିଥିଲେ, ଓଡ଼ିଶା ଦୋହଲିଯିବ କହିଥିଲେ, କିନ୍ତୁ ତାପରେ ବିଲକୁଲ ଚୁପ୍, କିଛି କହୁନାହାନ୍ତି। ବର୍ତ୍ତମାନ ଏମିତି କ'ଣ ପ୍ରଶ୍ନର ସାମ୍ନା ସେ କଲେ ଯେ ତାଙ୍କ ମୁଣ୍ଡ ଝାଇଁ ଝାଇଁ ମାରିଗଲା?
ଦେଖନ୍ତୁ ଭଣ୍ଡାର, ଯେଉଁଭଳି ଭାବରେ ଦ୍ୱିତୀୟ ଦିନ ରିମାଣ୍ଡ ସମୟରେ ଯେତେବେଳେ ଉଭୟ ନାଗଚାନ୍ଦ ଦମ୍ପତିକୁ ଜେରା କରାଯାଇଥିଲା, ତେବେ ଯାହା ସୂଚନା ରହିଥିଲା ଯେ କଳିଙ୍ଗ ଟିଭିକୁ ଇଡି ପକ୍ଷରୁ ଯାହା ସୂଚନା ଥିଲା କି ଯେ ଅର୍ଚ୍ଚନା ଯେତେବେଳେ ଇଡି ତାଙ୍କୁ ଜେରା କରିଥିଲା, ଯେତେବେଳେ ପ୍ରଶ୍ନ ଉପରେ ପ୍ରଶ୍ନ ଅର୍ଚ୍ଚନାଙ୍କୁ ପଚରା ଯାଇଥିଲା, ତେବେ ଦେହ ଅସୁସ୍ଥତାର ଆଳ ଦେଖାଇଥିଲେ ଅର୍ଚ୍ଚନା ଏବଂ କହିଥିଲେ ମୋ ମୁଣ୍ଡ ବୁଲାଉଛି। ତେବେ ପରବର୍ତ୍ତୀ ସମୟରେ ଇଡି ସଙ୍ଗେ ସଙ୍ଗେ ଡାକ୍ତରୀ ଟିମ୍ ଇଡି ଅଫିସରେ ପହଞ୍ଚିଥିଲେ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପରୀକ୍ଷା କରାଯାଇଥିଲା, କିନ୍ତୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିବା କଥା ଡାକ୍ତରୀ ଦଳ ରିପୋର୍ଟ ଦେଇଥିଲେ। ତେବେ ଇଏ
ଅର୍ଥାତ୍ ଅର୍ଚ୍ଚନା ମିଛ କହୁଥିଲେ ଯେ ତାଙ୍କ ମୁଣ୍ଡ ବୁଲଉନଥିଲା, ବରଂ ସେ ପ୍ରଶ୍ନବାଣର ସାମ୍ନା କରିପାରୁନଥିଲେ।
ହଁ, ଦେଖନ୍ତୁ, ଯେତେବେଳେ ଇଡି ତାଙ୍କୁ ପ୍ରଶ୍ନ କରିଥିଲା, ପ୍ରଶ୍ନ ବାଣରେ ଯେତେବେଳେ ତାଙ୍କୁ ଜେରା କରାଯାଉଥିଲା, କିନ୍ତୁ ସେଇ ପ୍ରଶ୍ନରେ ସେ ଉତ୍ତର ଦେଇନଥିଲେ ଏବଂ ଦେହ ଅସୁସ୍ଥତାର ବାହାନା ଦେଖାଇଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି ଯେ କାହିଁକି ଦେହ ଅସୁସ୍ଥତାର ଆଳ ଦେଖାଉଛନ୍ତି, କାହିଁକି ବାହାନା କରୁଛନ୍ତି? ତେବେ ତାଙ୍କ ଏଇ ବାହାନା ପଛର କାରଣ କ'ଣ ରହିଛି? କାହିଁକି ଚୁପ୍ ରହୁଛନ୍ତି? ଚୁପ୍ ରହିବାର ରହସ୍ୟ କ'ଣ? ଏ ନେଇକି ଇଡି ଏବେ ବଡ଼ ପ୍ରଶ୍ନ ସୃଷ୍ଟି, ଇଡି ପାଇଁ ଏ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେବ ଯେ ଉଭୟ ନାଗଚାନ୍ଦ ଦମ୍ପତିଙ୍କ ଠାରୁ କେଉଁଭଳି ଭାବରେ ତଥ୍ୟ ହାସଲ କରିବେ। ତେବେ ଉଭୟଙ୍କୁ ଯାହା ସୂଚନା ରହିଛି କି ଉଭୟଙ୍କୁ ଆଜି ମୁହାଁମୁହିଁ ଜେରା କରିବାର ଯାହା ସୂଚନା କାର୍ଯ୍ୟକ୍ରମ ରହିଛି ଇଡି ପକ୍ଷରୁ। ତେବେ ଯେତେବେଳେ ଉଭୟଙ୍କୁ ମୁହାଁମୁହିଁ ଜେରା କରାଯିବ, କେଉଁ ତଥ୍ୟ ସମୟରେ ଉଭୟଙ୍କୁ ମଧ୍ୟ ଯୋଜନା ରଖାଯାଇଛି। ତେବେ
ଯେଉଁ ତଥ୍ୟ ଗୁଡ଼ିକ ଅଲଗା ଅଲଗା ଭାବରେ ସେ ଦେଉଛନ୍ତି, ଏକାଠି ଜେରା କରିବା ପରେ, ଏକାଠି ପଚରା ଉଚରା କରିବା ପରେ ନିଶ୍ଚୟ କିଛି ଠୋସ୍ ତଥ୍ୟ ଇଡି ହାସଲ କରିପାରିବ। କାରଣ ସେଠି ସେମାନେ ତଥ୍ୟ ସହିତ ମାନେ ଖେଳିପାରିବେ ନାହିଁ, ଅର୍ଥାତ୍ ମିଛ କହିପାରିବେ ନାହିଁ। ଆଉ ଅର୍ଚ୍ଚନା ଯାହା କହିବାକୁ ଚାହୁଁନଥିଲେ ବା ଚୁପ୍ ରହୁଛନ୍ତି କାହିଁକି, ସେ ନିଜେ ଜାଣିଥିବେ କାହିଁକି ଚୁପ୍ ରହୁଛନ୍ତି ଆଉ କେଉଁ ପ୍ରସଙ୍ଗରେ ସେ ଚୁପ୍ ରହୁଛନ୍ତି, ତାଙ୍କ ମୁଣ୍ଡ କେଉଁଠି ଝାଇଁ ଝାଇଁ ମାରିଯାଉଛି, ସେ ପ୍ରଶ୍ନର ମଧ୍ୟ ଉତ୍ତର ରଖିବା ପାଇଁ ବାଧ୍ୟ ହୋଇପାରନ୍ତି ଯେତେବେଳେ ଏକାଠି ସେମାନଙ୍କୁ ଜେରା କରାଯିବ। ବହୁତ ଧନ୍ୟବାଦ ସ୍ନିଗ୍ଧ ଚନ୍ଦନ ଦାସ ଆଲୋଚନାରେ ଆମ ସହିତ ରହିଥିବାରୁ।